ବନ୍ଦଇ ନୀତି ହୃଦ ସିଂହାସନେ ଥା ମା। ନ ଜାଣଇ ମନ୍ତ୍ର, ନ ଜାଣଇ ଯନ୍ତ୍ର, ନ ଜାଣଇ ପୂଜା ଆରାଧନା ତନ୍ତ୍ର, ଅନ୍ତର ଖୋଲି ଡାକୁଅଛି ଖାଲି ଦିବାନିଶି ମୁଖେ ମା ମା, ଦିବାନିଶି ମୁଖେ ମା ମା। ଲୋଡ଼ା ନାହିଁ ମୋର ଧନ ଜନ ପଦ, ଲୋଡ଼ା ନାହିଁ ମୋର କାମନା ସମ୍ପଦ, ଲୋଡ଼ା ଖାଲି ତୋର କୃପା ମକରନ୍ଦ। ଯୁଗେ ଯୁଗେ ଥା ସାହା ମା, ଯୁଗେ ଯୁଗେ ଥା ସାହା ମା। ଏ ହୃଦ କରିଛି ତୋତେ ସମର୍ପଣ, ଏ ସକଳ କର୍ମ ତୋହରି ଭିଆଣ। ତୋ ଇଚ୍ଛା ପୂରଣ ହେଉ ଏ ଜଣାଣ, କର ତୋର ଇଚ୍ଛା ଯାହା ମା, କର ତୋର ଇଚ୍ଛା ଯାହା ମା। ଭାବ ରାଇଜର ଭାବମୟୀ ମୋର, ଭାବନାରେ ଜଳି ଯା ମା, ଭାବନାରେ ଜଳି ଯା ମା। ଶ୍ରୀମା ଶ୍ରୀ ଅରବିନ୍ଦ ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ହୃଦୟ ଭରା ନବବର୍ଷର ଶୁଭେଚ୍ଛା, ସ୍ୱାଗତମ ଏବଂ ଶ୍ରଦ୍ଧା, ସମ୍ମାନ ଏବଂ ଏହି ଡିଭାଇନ ଗ୍ରେସ୍ ପାଠଚକ୍ର ଆୟୋଜିକା ଭଉଣୀ ଆସ୍ଥା ପ୍ରିୟମ୍ବଦାଙ୍କ ପାଖରେ ମଧ୍ୟ କୃତଜ୍ଞତା ଯେ ଆପଣ ସହିତ ଯୋଗାଯୋଗ କରିବାର ଏ ଗୋଟେ ନବବର୍ଷରେ ସୁଯୋଗ ଦେଇଛନ୍ତି। ଏଣୁ ମାଙ୍କ ପାଖରେ, ତାଙ୍କ ପାଖରେ କୃତଜ୍ଞତା। ଆଜିର ଆଲୋଚ୍ୟ ବିଷୟ ହେଉଛି ମଧୁମୟୀ ମା, ସୁଇଟ୍ ମଦର। ଏବଂ ଆଜିର ଆଲୋଚନାକୁ ଅତ୍ୟନ୍ତ ଗମ୍ଭୀର ଭାବରେ ମୂଳଦୁଆ ପକାଇଛନ୍ତି ଭଉଣୀ ସୁନନ୍ଦା, ଭାଇ ପୀତାମ୍ବର ଏବଂ ଡିବ୍ରୁ ଭାଇ। ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ସୁନନ୍ଦା ଭଉଣୀଙ୍କର କଣ୍ଠର ଏବଂ ଯାହା ତାଙ୍କର ଯୋଉ ଆଜିର ଗୀତ ଏବଂ ମୋର ଯୋଉ ଆଲୋଚନାର ଭାବକୁ ସେ ପ୍ରକାଶ କରିଦେଇଛନ୍ତି, ସେଥିପାଇଁ ମାଙ୍କ ପାଖରେ ଏବଂ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି। ମାଙ୍କ ବିଷୟରେ ଯାଇ ପରମପ୍ରଭୁ ଶ୍ରୀ ଅରବିନ୍ଦ ମା ପୁସ୍ତକରେ କହୁଛନ୍ତି, "Our measures cannot hold his measureless mind." ଆମ ପରିମାପ ପାରେ ନା ଧରି ତାଙ୍କ ଅମାପ ମାନସ। ଭାଇ ଭଉଣୀମାନେ, ଆମେ କୋଉ ଶକ୍ତି ଅଛି, କୋଉ ସାମର୍ଥ୍ୟ ଅଛି ଯେ ମାଙ୍କୁ ଆମେ ଜାଣିପାରିବା, ତାଙ୍କୁ ମାପିପାରିବା? ଆମେ କେବଳ ମାଙ୍କୁ ଜାଣିବାର ଆମର ଏକମାତ୍ର ବାଟ ହେଉଛି ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧା, ଅତୁଟ ବିଶ୍ୱାସ, ସମର୍ପଣ। ଏହା ହିଁ ମାଙ୍କୁ ଆମକୁ ଜାଣିବାରେ ଏବଂ ଶିଶୁ ସରଳତା ସଦୃଶ ତାଙ୍କ ପାଖରେ ମା ମା ଡାକିବା। ଆମେମାନେ ପ୍ରକୃତିରେ ଆମର ସାମର୍ଥ୍ୟ ନାହିଁ। ଯେମିତି ଚାରିଟି ଅନ୍ଧ ହାତୀଟିଏ ଦେଖିଲେ ଏବଂ ସେମାନଙ୍କର ମନୋଭାବ ଯାହା, ସେମାନେ ଯୋଉ ଦୃଷ୍ଟିରେ ଦେଖିଲେ ସେଇ ଭାବଟି ପ୍ରକାଶ କଲେ, ଆମେ ମଧ୍ୟ ସେହିପରି ଭାବରେ। ଆମର ସେଇ ଶକ୍ତି ନାହିଁ, ଆମର ସେଇ ଭାବ ନାହିଁ, କିନ୍ତୁ ଆମେ ଯଦି ତାଙ୍କ ପ୍ରତି ଗଭୀର ବିଶ୍ୱାସ, ଶ୍ରଦ୍ଧା, ଆନ୍ତରିକତା ଏବଂ ସମର୍ପଣ ଭାବ ରଖିବା, ମାଙ୍କ ପ୍ରତି ନିକଟ ହେଇପାରିବା ଏବଂ ମାଙ୍କ ପ୍ରତି ଆପଣା ହେଇପାରିବା। ଏବଂ ଏଇଠି ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମା ହେଉଛନ୍ତି ସର୍ବଶକ୍ତିମୟୀ ଆଦ୍ୟାଶକ୍ତି, ସମସ୍ତ ଜଗତର ଅଧିଷ୍ଠାତ୍ରୀ ଦେବୀ, ସୃଷ୍ଟିକର୍ତ୍ତା। ଜଣେ ବନ୍ଧୁ, ଜଣେ ଶିଷ୍ୟ, ମାନେ ଜଣେ ସାଧକ ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି ଯେ ଆପଣ ଓ ମା ସୃଷ୍ଟିର ଆରମ୍ଭରୁ ରହି ଏଇ ପୃଥିବୀରେ ରହି ଆସିଛନ୍ତି, ଦୟାକରି ବୁଝାଇ ଦିଅନ୍ତୁ ଯେ ଲକ୍ଷ ଲକ୍ଷ ବର୍ଷ ଧରି ଛଦ୍ମ ରୂପରେ ଆପଣ ଓ ମା ଦୁଇ ଜଣ କଣ କରୁଥିଲେ? କାରଣ ମା, ଆପଣମାନେ ଜାଣନ୍ତି, ମା ଏଇ କଥା ଯେତେବେଳେ ଶ୍ରୀ ଅରବିନ୍ଦକୁ ପଚାରିଲେ ଯେ ଆପଣ ତ, କାରଣ ମା ବି କହୁଛନ୍ତି ଯେ "Since the beginning of the earth, wherever and whenever there was possibility of manifestation of ray of consciousness, I was there. ପୃଥିବୀ ସୃଷ୍ଟି ଆରମ୍ଭ ହେଲା ଦିନଠାରୁ ଯେତେବେଳେ ଗୋଟେ ଚେତନାର ଉଦ୍ଗୀରଣ ହେଇଛି, ନବଚେତନାର ଯେତେବେଳେ ଉଦ୍ଗୀରଣ ହେଇଛି, ମୁଁ ସେତେବେଳେ ଅଛି। I have never left the earth since its formation. ଏଇ ପୃଥିବୀ ସୃଷ୍ଟି ହେବା ଦିନଠାରୁ ମୁଁ ଛାଡ଼ିକିରି ଯାଇନାହିଁ, ତ୍ୟାଗ କରି ଯାଇନାହିଁ। ତେଣୁ since the beginning of the earth, wherever and whenever there is possibility of manifestation of ray of consciousness, I was there. ତେଣୁ ଯେତେବେଳେ ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି ଯେ ଆପଣ ତ ପୃଥିବୀର ସୃଷ୍ଟି ଆରମ୍ଭରୁ ଅଛନ୍ତି, ତାହେଲେ ଦୟାକରି ବୁଝାଇ ଦିଅନ୍ତୁ ଯେ ଲକ୍ଷ ଲକ୍ଷ ବର୍ଷ ଧରି ଛଦ୍ମ ରୂପରେ ଆପଣ କଣ କରୁଥିଲେ ଦୁଇ ଜଣ ଯାକ? ଉତ୍ତରରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବିବର୍ତ୍ତନକୁ ଆଗେଇ ନେବାରେ କାର୍ଯ୍ୟ କରୁଥିଲୁ। ଭାଇ ଭଉଣୀମାନେ, ସେଇ ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ କୀଟ ପତଙ୍ଗ, ପଶୁ ପକ୍ଷୀ, ମାଙ୍କଡ଼ ହେଇ ମଣିଷ ଆମେ ଅଛୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ବିବର୍ତ୍ତନକୁ ଆଗେଇ ନେଉଥିଲୁ। ପୁଣି ଯେତେବେଳେ ମା ପୁସ୍ତକଟିଏ ଲେଖା ସରିଲା 1928 ମସିହା ବେଳକୁ ଜଣେ ସାଧକ ଆଶ୍ରମର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଆମମାନଙ୍କ ମା ହୋଇ ଯିଏ ଏଠି ରହିଛନ୍ତି ଏଇ କଣ ସେଇ ମା ଯାହାଙ୍କ ସମ୍ବନ୍ଧରେ ଆପଣ ମା ପୁସ୍ତକରେ ବିଶେଷ ବ୍ୟାଖ୍ୟା କରିଛନ୍ତି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ୟେସ୍, ହଁ। ପୁଣି ଦ୍ୱିତୀୟ ପ୍ରଶ୍ନ, ଏହି କଣ ତେବେ ବ୍ୟସ୍ତ ରୂପିଣୀ ଜଗନ୍ମାତା, ଅର୍ଥାତ୍ ସ୍ୱୟଂ ଜଗନ୍ମାତା କଣ ତାଙ୍କର ବିଶ୍ୱାତୀତ ଓ ବିଶ୍ୱଗତ ସମସ୍ତ ବୃହତ୍ତର ଶକ୍ତି ସଙ୍ଗରେ ନେଇ ଏହି ସାକାର ଦେହଧାରୀ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି? ଏଇ କଣ ସେଇ ବ୍ୟଷ୍ଟି ରୂପିଣୀ ଜଗନ୍ମାତା? ଶ୍ରୀ ଅରବିନ୍ଦ ସେଥିରେ ମଧ୍ୟ ଉତ୍ତର ଦେଲେ ହଁ। ତୃତୀୟ ପ୍ରଶ୍ନ, ସ୍ୱୟଂ ଆଦ୍ୟାଶକ୍ତି ଜଗନ୍ମାତା କଣ ଆମମାନଙ୍କ ମଧ୍ୟରେ ତାଙ୍କର ଅପାର ସ୍ନେହ ବଶରେ ଏହି ଭ୍ରାନ୍ତ ମିଥ୍ୟା ତମିସ୍ରା ଓ ମୃତ୍ୟୁପୂର୍ଣ୍ଣ ଜଗତରେ ଆମନ ପାଖରେ ସଶରୀରେ ଆସି ଉପସ୍ଥିତ ଅଛନ୍ତି? ସେ ଆଦ୍ୟାଶକ୍ତି କଣ ଆମମାନଙ୍କ ପାଖରେ ଆସି ଉପସ୍ଥିତ ଅଛନ୍ତି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ ହଁ। ତିନୋଟି ପ୍ରଶ୍ନର କେବଳ ଗୋଟିଏ ଆନ୍ସର, ୟେସ୍, ୟେସ୍, ୟେସ୍। ଯେମିତି ଶ୍ରୀରାମଚନ୍ଦ୍ରଙ୍କର ମା ସୀତାଙ୍କ ପାଖରେ ଲକ୍ଷ୍ମଣ ତିନୋଟି ଗାର ଟାଣି ଦେଇଥିଲେ, ଠିକ ସେପରି ଶ୍ରୀ ଅରବିନ୍ଦ ଏଇ ତିନୋଟି ପ୍ରଶ୍ନ ଉତ୍ତର ଦେଲେ। ସେ ହେଉଛନ୍ତି ଆମମାନଙ୍କର ମା, ଯୋଉ ମା ପୁସ୍ତକରେ ମୁଁ ଲେଖିଛି। ସେ ହେଉଛନ୍ତି ସେଇ ବ୍ୟସ୍ତ ରୂପିଣୀ ଜଗନ୍ମାତା ଯେ ସ୍ୱୟଂ ଆସିଛନ୍ତି ପୃଥିବୀକୁ। ସେ ହେଉଛନ୍ତି ଆଦ୍ୟାଶକ୍ତି ଜଗନ୍ମାତା, ଆମମାନଙ୍କ ମଧ୍ୟରେ ଆମର ସ୍ନେହ ବଶରେ ଏଇ ଭ୍ରାନ୍ତ ମିଥ୍ୟା ତମିସ୍ରା ମିଥ୍ୟାପୂର୍ଣ୍ଣ ଜଗତରେ ଆସି ପହଞ୍ଚିଛନ୍ତି। ତାହେଲେ ମା ହେଲେ ଆପଣମାନେ ଆମେ ଜାଣୁ, ମା ହେଲେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯିଏକି ଯଥାକ୍ରମେ ଜ୍ଞାନ, ବଳ, ସଂଗତି ଓ ପୂର୍ଣ୍ଣତାର ପ୍ରତୀକ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ମହାକାବ୍ୟରେ, ସାବିତ୍ରୀ ମହାକାବ୍ୟରେ ଦି ଏଡୋରେସନ ଅଫ ଡିଭାଇନ ମଦରରେ ଦିବ୍ୟଜନୀଙ୍କ ସମ୍ବନ୍ଧରେ ଲେଖୁଛନ୍ତି, She is the golden bridge, the wonderful fire, the luminous heart of the unknown is she, a power of silence in the depths of God. She is the force, the inevitable word, the magnet of our difficult ascent, the sun from which kindle all our suns, the light that gleams from the unrealized vast, the joy that becomes from the impossible, the might of that never yet came down. ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ, ଅଜ୍ଞାତର ଜ୍ୟୋତିର୍ମୟ ହୃଦୟ ମହାନ, ବିଧାତାର ମୁଖ ଗର୍ଭେ କାର୍ଯ୍ୟ ନସୁନ୍ଦର, ସେ ଯେ ପରାଶକ୍ତି ମହାବାଗ ଅନାହତ, ଆକର୍ଷଣ ଚୁମ୍ବକ ସେ କ୍ଲିଷ୍ଟ ଆରୋହଣେ, ସୂର୍ଯ୍ୟ ସେ ଯେ ଯା ତେଜ କରେ, ତା ତେଜରେ ସନ୍ଦୀପ୍ତ ଆମ ସୂର୍ଯ୍ୟଗଣ, ସେ ଯେ ଜ୍ୟୋତିର୍ମୟୀ ଅଲବ୍ଧ ଅପାରୁ, ଆନନ୍ଦ ସେ ଯା ଇଙ୍ଗିତ ଅସମ୍ଭବ ପ୍ରାନ୍ତୁ, ମହାଶକ୍ତି ସେ ସବୁରି ଆସେ ନିଜେ କେବେ ଅବତରୀ, ମହାଶକ୍ତି ସେ ସବୁରି ଆସେ ନିଜେ କେବେ ଅବତରୀ। ସେପରି ଶକ୍ତିମୟୀ କେବେ ଆସିନାହିଁ। କିନ୍ତୁ ପୃଥିବୀବାସୀଙ୍କର ଆତ୍ମଚିତ୍କାର ବାଧ୍ୟ କଲା ମାଙ୍କୁ ଆଣିବା ପାଇଁ। Earth desire compelled her mortal birth. ପୃଥିବୀବାସୀଙ୍କର ଆତ୍ମଚିତ୍କାର, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯଦି ମାନବ ଜାତି ପ୍ରତି ବିଶିଷ୍ଟ ଅବଦାନ ହେଇଥାଏ, ତାହେଲେ ମାଙ୍କୁ ଆଣିବା, ତା ମାନେ ଅତିମାନ ଶକ୍ତିକୁ ଆଣିବା। ତେଣୁ ମହାଶକ୍ତି ସେ ସବୁରି ଆସି ନିଜେ କେବେ ଅବତରୀ। ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଓ ମାଙ୍କର ଚେତନା ଏକ ଅଭିନ୍ନ। ଭାଇ ଭଉଣୀମାନେ, ଯେମିତି ଗୋଟିଏ ଟଙ୍କାର ହେଡ୍ ଟେଲ୍, ଯୋଉଟାକୁ ଦେଖିଲେ ବି ଜିନିଷ ଗୋଟେ ମିଳିବ।
ସେ ଟଙ୍କାକିଆ ପାଉଚ ମିଳିବ। ଆପଣ ହେଡ୍ ଦେଖାନ୍ତୁ, ଟେଲ୍ ଦେଖାନ୍ତୁ। ଠିକ ସେପରି ମୋର ମାଙ୍କର ଚେତନା ଏକ ଅଭିନ୍ନ, ଦୁଇଟି ରୂପରେ ହିଁ ସେ ଏକ ହିଁ ଦିବ୍ୟ ଚେତନା। କାରଣ ଲୀଳା ପାଇଁ ଏହା ଆବଶ୍ୟକ। ତାଙ୍କର ଜ୍ଞାନ ଓ ଶକ୍ତି ଓ ତାଙ୍କର ଚେତନା ବ୍ୟତୀତ ଆଉ କିଛି ହୋଇପାରିବ ନାହିଁ। ତେଣୁ ମା ମଧ୍ୟ କହିଲେ, "Without him I exist not, without me he is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ, ସେ ମୋ ବିନା ତାଙ୍କ ଅପ୍ରକଟିତ। ତେଣୁ ଏଇଠୁ ଆମେ ଜାଣିବାକୁ ପଡିବ ଯେ ମା ଶ୍ରୀଅରବିନ୍ଦ ଏକ ଅଭିନ୍ନ ଏବଂ ପୃଥିବୀକୁ ଆସିଛନ୍ତି କାର୍ଯ୍ୟ କରିବା ପାଇଁ। ତାହେଲେ ତାଙ୍କର ମହାନ କାର୍ଯ୍ୟଟି କଣ? ସେଇ ସାବିତ୍ରୀରେ ପରମପ୍ରଭୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ତାଙ୍କର ମହାନ କାର୍ଯ୍ୟ ଦୁଇ ଜଣଙ୍କର ଗୋଟିଏ ଉଦ୍ଦେଶ୍ୟ, to raise the world to God deathless light, to bring God down to the world on earth we came, to change the earth life to life divine. ତୋଳିବାକୁ ଏ ଧରଣୀ ଦିବ୍ୟଭୂମି ଅମର ଆଲୋକେ, ମର୍ତ୍ତ୍ୟପ୍ରାଣ କରିବାକୁ ରୂପାନ୍ତର ଦିବ୍ୟ ଜୀବନରେ, ଦେବତାରେ ଆଣିବାର ପୃଥିବୀରେ ଆଗମନ ଆମେ। ଏଇ ପୃଥିବୀକୁ କରିବେ ଦିବ୍ୟ ଭୂମିରେ ପରିଣତ। ଏଇ ମଣିଷ ହେବ ଅତିମାନବ, ଏଇ ପୃଥିବୀ ହେବ ସ୍ୱର୍ଗ। ତୋଳିବାକୁ ଏ ଧରଣୀ ଦିବ୍ୟଭୂମି ଅମର ଆଲୋକେ, ମର୍ତ୍ତ୍ୟ ପ୍ରାଣ କରିବାକୁ ରୂପାନ୍ତର ଦିବ୍ୟ ଜୀବନରେ। ଏଇ earth life will become the life divine. ଦେବତାରେ ଆଣିବାର ପୃଥିବୀର ଆଗମନ। ଏଇ ପୃଥିବୀରେ ସମସ୍ତ ମଣିଷକୁ ଦେବତା କରିବେ। ଭାଇ ଭଉଣୀମାନେ, ଆମେ ଜାଣି ରଖିବା ଉଚିତ, ଆମେ ଜାଣିଛେ ମଧ୍ୟ, this man can be, ଆମେ କେବଳ ଅତିମାନବ ହେଇପାରିବା, ଗଡ୍ କ୍ୟାନଟ୍ ବି। ଭଗବାନ ମାନେ କେବେ ଅତିମାନବ ହେଇପାରିବେନି। ସେଥିପାଇଁ ଭଗବାନ ମାନେ ଅବତରି ଆସନ୍ତି ପୃଥିବୀକୁ। ମର୍ତ୍ତ୍ୟ ମଣ୍ଡଳ ଦେବ ଦେବତା ହେଲେ ମୋର କଥା ହେଇଛି। ଏବଂ ଭଗବାନ ମାନେ ଆସନ୍ତି ପୃଥିବୀକୁ, କାରଣ ମଣିଷ ଦେହ ଦେବୀ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏଇଠି ପୁଣି ମାଙ୍କର ଆବିର୍ଭାବ ଉପରେ ମା ପୁଣି କହୁଛନ୍ତି ତାଙ୍କର 90ତମ ଜନ୍ମ ଦିବସରେ 21 ଫେବୃଆରୀ 1968ରେ। ଏଇଠୁ ଜାଣିବା ମାଙ୍କର ଆଗମନର ଉଦ୍ଦେଶ୍ୟ। ମା କହୁଛନ୍ତି, ମଧୁମୟୀ ମା କହୁଛନ୍ତି, "I came to India to meet Sri Aurobindo." ମୁଁ ଆସିଥିଲି ଶ୍ରୀ ଅରବିନ୍ଦକୁ ସାକ୍ଷାତ କରିବା ପାଇଁ ପ୍ରଥମେ। I remain in India to live with Sri Aurobindo. ମୁଁ ତାପରେ ଆସିଲି, ଶ୍ରୀ ଅରବିନ୍ଦ ସାଙ୍ଗରେ ରହିଲି, ଭାରତରେ ରହିଲି, ଶ୍ରୀ ଅରବିନ୍ଦ ସାଙ୍ଗରେ ରହିଲି। When he left his body, ଯେତେବେଳେ ସେ ତାଙ୍କ ଶରୀର ତ୍ୟାଗ କଲେ, I continue to live here, ମୁଁ ଏଇଠି ରହିଲି, in order to do his work, ତାଙ୍କରି କାମ କରିବା ପାଇଁ, which is by serving truth and enlightening mankind to hasten the rule of the divine love upon earth. ସେ ଚାଲିଗଲା ପରେ, ଦେହତ୍ୟାଗ କଲା ପରେ, ମହାପ୍ରାଣ ପରେ ମୁଁ ଏଇଠି ରହିଲି ଏବଂ ତାଙ୍କର କାର୍ଯ୍ୟକୁ କରିବା ପାଇଁ, ସତ୍ୟର ସେବା କରିବା ପାଇଁ ଏବଂ ମାନବ ଜାତିକୁ ଜ୍ଞାନର ଆଲୋକରେ ପ୍ରକାଶିତ କରିବା ପାଇଁ ଏବଂ ପୃଥିବୀରେ ଦିବ୍ୟ ପ୍ରେମ ପ୍ରତିଷ୍ଠା କରିବା ପାଇଁ। ଆପଣମାନେ ଦେଖନ୍ତୁ ଭାଇ ଭଉଣୀମାନେ, ଏଇଠୁ ଆମେ ଜାଣିବା ଯେ ମା ଜଗତ ଜନନୀ ମଧୁମୟୀ ମା ଆସୁଛନ୍ତି 1914 ମାର୍ଚ୍ଚ 29ରେ ଶ୍ରୀ ଅରବିନ୍ଦ ସହିତ ପ୍ରଥମ ସାକ୍ଷାତ ହେଉଛନ୍ତି ଏବଂ ଯୋଉ ଶ୍ରୀ ଅରବିନ୍ଦକୁ 13 ବର୍ଷ ବୟସରେ ମନର କୃଷ୍ଣ କହି 365 ଦିନ କାଳ ଧ୍ୟାନରତ ଭାବରେ ଦେଖୁଥିଲେ, ସେ ଦେଖିଛନ୍ତି ଏବଂ ଦେଖିଲା ପରେ ଠିକ ଗୋଧୂଳି ଲଗ୍ନରେ 4ଟା, ଅପରାହ୍ନ 4ଟା ସମୟରେ ଯେତେବେଳେ ଦେଖିଛନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି, ତାଙ୍କ ସ୍ୱାମୀ ପଲ ରିଚାର୍ଡ କିଛି ଭାବି ପାରୁନାହାନ୍ତି ଯେ ଏତେ ତନ୍ମୟ ହେଇ ଏପରି କାହିଁକି ସେ ଅଭିନୟ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଠି, ଯଦି ସମର୍ପଣ ଭାବ କାହାଠୁ ଶିଖିବାର ଅଛି ତାହେଲେ ମାଙ୍କ ପାଖରୁ ଶିଖିବାକୁ ପଡିବ। ଏବଂ ସେଇଠୁ ମା ଗାଉଛନ୍ତି, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ଅର୍ଘ୍ୟ ମୋହର। ଏଇଠୁ ଆମେ ଜାଣିବା ମା ଶ୍ରୀ ଅରବିନ୍ଦଙ୍କର ଯୋଉ ମହାନ ଅପୂର୍ବ ମିଳନ ହେଇଥିଲା। ସେଥିପାଇଁ ମା କହୁଛନ୍ତି, "I came to India to meet Sri Aurobindo." ପୁଣି ମା ଆପଣମାନେ ଜାଣନ୍ତି ଚାଲି ଯାଉଛନ୍ତି ଏବଂ ଚାଲିଯିବା ପରେ ଠିକ 4 ବର୍ଷ ପରେ, ଚାରି ଛଅ ମାନେ ବର୍ଷେ ରହିଲା ପରେ ପଣ୍ଡିଚେରୀରେ, ବିଶ୍ୱଯୁଦ୍ଧର ଘନଘଟା ଭିତରେ, ପ୍ରଥମ ବିଶ୍ୱର ଘନଘଟା ଭିତରେ ବିଦେଶରୁ ଆସୁଛି ସମ୍ବାଦ ଯେ କୌଣସି ବିଦେଶିନୀ ରହିପାରିବେ ନାହିଁ, ମା ବାଧ୍ୟ ହେଇକି ଯାଉଛନ୍ତି। ସେଠି କହୁଛନ୍ତି, ସେ ମନେ ମନେ ଭାବୁଛନ୍ତି, ଯଦି ପରମପ୍ରଭୁ ଶ୍ରୀ ଅରବିନ୍ଦ ମତେ କହିଦିଅନ୍ତେ ରହିଯାଆନ୍ତି। ତାଙ୍କ ମାଙ୍କର ଯିବାର ଇଚ୍ଛା ନାହିଁ, କିନ୍ତୁ ମା ପରିସ୍ଥିତି ବାଧ୍ୟ ହେଇ ଯାଉଛନ୍ତି ଏବଂ ଜାପାନ ଯାଇ ରହୁଛନ୍ତି। ଏବଂ ଫାଇନାଲି ଆପଣ ଜାଣନ୍ତି 1920 ଏପ୍ରିଲ 24, ଯାହାକୁ ଆମେ ବିଜୟ ଦିବସ କହୁ, ଏବଂ ଭିକ୍ଟ୍ରି ଡେ ବୋଲି କହୁ, ମା ଆସୁଛନ୍ତି ଫାଇନାଲି, ଯୋଉଟାକି ଆମେ ଗତ ବର୍ଷ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଛେ। ଆମେ ପ୍ରାର୍ଥନା କରିଛେ ମାଙ୍କ ପାଖରେ ଏବଂ ତା ସଙ୍ଗେ ସଙ୍ଗେ ଶ୍ରୀ ଅରବିନ୍ଦଙ୍କର 1950 ମସିହା ଡିସେମ୍ବର 9 ତାରିଖରେ ତାଙ୍କର ଦେହତ୍ୟାଗ ହେଇଛି। ତେଣୁ ମା ଏଠି କହୁଛନ୍ତି, ମା କହୁଛନ୍ତି ଯେ 1914 ମସିହା ମାର୍ଚ୍ଚ ଯେତେବେଳେ 29ରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ଦିନଲିପିରେ ସେ ଲେଖୁଛନ୍ତି 1914 ମସିହା ମାର୍ଚ୍ଚ 30 ତାରିଖରେ ଧ୍ୟାନ ପ୍ରାର୍ଥନା ବହିରେ, ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଆନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯେଉଁ ପ୍ରଭୁକୁ ଗତକାଲି ଦେଖିଲି, ଏଥିରେ ଦୃଢ଼ ଭାବରେ ଘୋଷଣା କରୁଛି ଯେ ପୃଥିବୀରେ ଗୋଟିଏ ନୂଆ ଜଗତ ଆସିବ ଏବଂ ଏକ ନୂଆ ଜୀବନ ଆସିବ। ଏବଂ ପୁଣି ମା 25 ସେପ୍ଟେମ୍ବର 1914ରେ କହୁଛନ୍ତି, "The Lord has willed and thou dost execute. A new light shall break upon the earth, a new world shall be born, and the things that were promised shall be fulfilled." 25 September 1914ରେ ମା କହୁଛନ୍ତି, ହେ ପ୍ରଭୁ, ତୁମେ ଏକ ଶକ୍ତି, ତୁମେ ଏକ ଆଣିବ କାର୍ଯ୍ୟକ୍ରମ, ଶକ୍ତି ଏକ ଆଣିବ ଏବଂ ଏ ପୃଥିବୀରେ ଗୋଟେ ନୂଆ ଆଲୋକ ବିଚ୍ଛୁରିତ ହେବ, ଏକ ନୂଆ ଜଗତ ସୃଷ୍ଟି ହେବ ଏବଂ ଯାହା ଆମେ ସଂକଳ୍ପ କରିଛେ ତାହା ପୂରଣ ହେବ, ସେଲ୍ ବି ଫୁଲଫିଲ୍। ଏବଂ ଯାହା ସମ୍ଭବ ହେଲା, ଆପଣମାନେ ଜାଣନ୍ତି, 29 ଫେବୃଆରୀ 1956ରେ ମା ପୁଣି କହିଲେ, "Lord, thou hast willed", ହେ ପ୍ରଭୁ, ତୁମେ ସଂକଳ୍ପ କରି ଆଣିଲ, ଏଣ୍ଡ ଏକ୍ଜିକ୍ୟୁଟ୍, ଏବଂ ତା କାର୍ଯ୍ୟକାରୀ ହେଲା, "A new light breaks upon the earth", ଗୋଟିଏ ନୂତନ ଆଲୋକ ପୃଥିବୀରେ ବିଚ୍ଛୁରିତ ହେଲା। A new light is born, a new world is born, ଏକ ନୂତନ ଜଗତ ଉଦ୍ଘୋଷିତ ହେଲା। The things that are promised are fulfilled, ଯାହା କିଛି ହେଲା ତାହା ସମ୍ଭବ ହେଲା। ଆପଣ ଜାଣନ୍ତି, ଶ୍ରୀ ଅରବିନ୍ଦ ଦୀର୍ଘ 40 ବର୍ଷ କାଳ ସାଧନା କରି ଅତିମାନବ ଶକ୍ତିକୁ 1950 ମସିହା ଡିସେମ୍ବର 5ରେ ଆଣିଲେ। ମା ତାକୁ ଧାରଣ କଲେ 1950 ମସିହା ଡିସେମ୍ବର 9ରେ ଏବଂ ସମସ୍ତ ଜଗତର ସମସ୍ତ ଉଦ୍ଭିଦ, ପଶୁ, କୀଟ ପତଙ୍ଗ, ପ୍ରାଣୀଙ୍କର ମଙ୍ଗଳ ପାଇଁ ସେ 29 ଫେବୃଆରୀ 1956, ଯାହାକୁ ଆମେ ଗୋଲ୍ଡେନ ଡେ କହୁ, ସୁବର୍ଣ୍ଣ ଦିବସ, ସେଇଦିନ ସେ ଆଲୋକକୁ ପୃଥିବୀରେ ବିଚରଣ କଲେ। ତେଣୁ ମା କହୁଛନ୍ତି, ହେ ପ୍ରଭୁ, ତୁମେ ଆଣିଲ, ମୁଁ ତାକୁ କାର୍ଯ୍ୟକାରୀ କଲି, ଏକ ନୂତନ ଆଲୋକ ପୃଥିବୀରେ ବିଚ୍ଛୁରିତ ହେଲା, ଏକ ନୂତନ ଜଗତ ସୃଷ୍ଟି ହେଲା ଏବଂ ଆମେ ଯାହା ପ୍ରମିସ କରିଥିଲେ, ଯାହା ପ୍ରତିଶ୍ରୁତି କରିଥିଲେ, ତାହା ପୂରଣ ହେଲା, ଯୋଉଟା କି ସେ ମା କହିଥିଲେ 1914 ମସିହା 25 ଫେବୃଆରୀ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ମାଙ୍କ ସମ୍ବନ୍ଧରେ, ହଁ, ଭଗବାନ ମାନବ ରୂପ ଧରନ୍ତି, ମନୁଷ୍ୟର ବାହ୍ୟ ପ୍ରକୃତିକୁ ଗ୍ରହଣ କରନ୍ତି, ସ୍ୱୟଂ ପଥରେ ଚାଲିବେ ଓ ମାନବ ପଥକୁ ଦେଖାଇବେ ବୋଲି, କିନ୍ତୁ ସେ ତାଙ୍କର ଦିବ୍ୟ ସ୍ୱରୂପକୁ କେବେ ବି ତ୍ୟାଗ କରନ୍ତି ନାହିଁ। ଯାହା ଘଟେ ତାହା ହେଉଛି ଏକ ଅଭିବ୍ୟକ୍ତି, ତାହାକୁ ମାନବ ଚେତନାର ଏକ ଦିବ୍ୟ ପରିଣତି ବୋଲି କୁହାଯାଇ ପାରିବ ନାହିଁ। ମା ତାଙ୍କର ଶୈଶବରେ ବି ଅନ୍ତରରେ ମାନବତ୍ୱର ବହୁ ଉର୍ଦ୍ଧ୍ୱରେ ଥିଲେ। ଆପଣ ଜାଣନ୍ତି ମାଙ୍କର ବଣଭୋଜି କଥା। ଯେତେବେଳେ ବଣଭୋଜିରୁ ଫେରୁଛନ୍ତି, ଆପଣମାନେ ଜାଣନ୍ତି ଯେ ଫେରିଲା ବେଳେ, 13 ବର୍ଷ ବୟସରେ ଫେରିଲା ବେଳେ କେତେକ କିଶୋର ବସ୍ତର ଯୁବକମାନେ ଝିଅ ପିଲାମାନଙ୍କୁ କମେଡି ମାରିବାକୁ ଯାଉଥିଲେ। ମା କାଳୀମୂର୍ତ୍ତି ଦେଖିକିରି କେବଳ ମାତ୍ର ପ୍ଲିଜ କହିଲା ପରେ ସେ ମାନେ ଅସାମାଜିକ ପିଲା ଗୁଡ଼ିକ ଚାଲି ଯାଇଛନ୍ତି। ଏବଂ ବହୁତ ଘଟଣା ମା ହେଇଛି। ମାଙ୍କୁ କହନ୍ତି ତାଙ୍କ ସାଙ୍ଗମାନେ ରହସ୍ୟମୟୀ, ଯେତେବେଳେ ଯାହା କିଛି ଅସୁବିଧା ହୁଏ ସେ ରହସ୍ୟମୟୀ ପାଖରେ ସେ ମାନେ ପ୍ରତିବାଦ କରନ୍ତି। ଏବଂ ଆମେ ଜାଣୁ, ପୁରାଣରେ ମଧ୍ୟ ଜାଣୁ, ରାମାୟଣରେ ମଧ୍ୟ ଜାଣୁ ଯେ ପରମପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ସୀତାକୁ ଅପହରଣ ହେଇଛି, ସେ ଗଛ ଲତା ପଶୁ ପକ୍ଷୀକୁ ଧରି କହୁଛନ୍ତି, ହେ ମୋର ପ୍ରିୟ ସୀତେ, ତୁମେ କୁଆଡେ ଗଲ, କୁଆଡେ ଗଲ, କାନ୍ଦୁଛନ୍ତି। ଏହିପରି ସମୟରେ ପ୍ରଭୁ ମହାଦେବ ଦେବ ମହାଦେବ ମା ପାର୍ବତୀ ଆସୁଛନ୍ତି ବୃଷଭରେ ଏବଂ ଦେଖୁଛନ୍ତି ଜଣେ ସାଧାରଣ ମଣିଷ ଭଳି ଶ୍ରୀ ରାମଚନ୍ଦ୍ର ବ୍ୟବହାର କରୁଛନ୍ତି। କିନ୍ତୁ ସ୍ୱୟଂ ତ୍ରୈଲୋକ୍ୟନାଥ ମହାଦେବ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ରାମଚନ୍ଦ୍ର ଦେଖି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବିଷ୍ଣୁଆୟ ନମୋ ବୋଲି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଏହି ସମୟରେ ଦେବୀ ପାର୍ବତୀ ଭିତରେ ଆଶଙ୍କା ଆସୁଛି, ତାଙ୍କ ମନରେ ଗୋଟେ ଅକୁଣ୍ଠିତ ଭାବ ଆସୁଛି, ମାନେ ବ୍ୟଗ୍ର ଭାବ ଆସୁଛି ଯେ ଇଏ ଜଣେ ସାଧାରଣ ମଣିଷ, ଜଣେ ସାଧାରଣ ନାରୀଟିଏ ଚାଲିଗଲେ ଗୋଟେ ସ୍ୱାମୀର ସେ ଯେପରି ବ୍ୟବହାର କରେ, ଆପଣ ୟାକୁ କେମିତି ସମ୍ମାନ ଦେଉଛନ୍ତି? ନା, ଇଏ ହେଉଛନ୍ତି ଗୋଲୋକ ବିହାରୀ ବିଷ୍ଣୁ, ବର୍ତ୍ତମାନ ତ୍ରେତୟା ଯୁଗରେ ଶ୍ରୀରାମ ରୂପେ ଆସିଛନ୍ତି। ନା, ମୁଁ ତାଙ୍କୁ ପରୀକ୍ଷା କରିବାକୁ ଚାହୁଁଛି। ମହାଦେବ କହୁଛନ୍ତି, ଦେବୀ, ତୁମେ ଯଦି ପରୀକ୍ଷା କରିବ ତାହେଲେ ମହା ବିପଦରେ ପଡ଼ିବ। ନା, ତୁମେ ତ ଅଛ, ମତେ ତାର ଲାଘବ କରିବ। ଏବଂ ଦେବୀ ମା ପାର୍ବତୀ ସୀତା ରୂପେ ଯାଉଛନ୍ତି ଏବଂ ଯେତେବେଳେ ସୀତା ରୂପେ ଯାଉଛନ୍ତି, ଏ ତ ମାନବ ଆଚରଣ କରୁଛନ୍ତି ଶ୍ରୀ ଅରବିନ୍ଦ, ଏ ମାନବ ଆଚରଣ କରୁଛନ୍ତି ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର। କହୁଛନ୍ତି, ହେ ଦେବୀ ପାର୍ବତୀ, ହେ ଅନ୍ନପୂର୍ଣ୍ଣା, ହେ ମହାଦେବୀ, ଦେବଦେବ ମହାଦେବ କୁଆଡ଼େ ଗଲେ? ନିଜକୁ ଲଜ୍ଜିତ ହଉଛନ୍ତି। ଏବଂ ସେଇ ଗୋଟିଏ ଭୁଲ ପାଇଁ ମା ପାର୍ବତୀଙ୍କର ପୁଣି ଆଉଥରେ ତାଙ୍କୁ 12 ବର୍ଷ ତପସ୍ୟା ପଡ଼ିଲା ଏବଂ ତାପରେ ମହାଦେବକୁ ସେ ପାଇଥିଲେ। କହିବାର ମାନେ ହେଉଛି ଏପରି। ତେଣୁ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ସେ ଯଦିଓ ଆସିଛନ୍ତି, ଲୀଳା କରୁଛନ୍ତି, ତେଣୁ ମା ଆମ ସହିତ ଆସିଛନ୍ତି, ଟେନିସ୍ ଖେଳିଛନ୍ତି, ପିଲା ମାନେ ଯେତେବେଳେ କାରରେ ଯାଉଥିଲେ ପ୍ରଣତାକୁ ଚକୋଲେଟ ମଧ୍ୟ ମାଗିଛନ୍ତି। ମା ଆମ ସହିତ ଖେଳିଛନ୍ତି, ପିଲାଙ୍କ ସହିତ ଖେଳିଛନ୍ତି, ନାଚିଛନ୍ତି, ପିଲାଙ୍କୁ ପାଠ ପଢେଇଛନ୍ତି। ଏଣୁ ପିଲାମାନେ କହୁଛନ୍ତି ମାଙ୍କୁ, ଜଣେ ପିଲାଟିଏ ପ୍ରଶ୍ନ କରିଛି, ମା, ଏ ମା, why do come like us? ହେ ମା, ହେ ମଧୁମୟୀ ମା, ତୁମେ କାହିଁ ଆମ ପରି, ଆମେ ଯେମିତି ବାପା ମା ଗର୍ଭରୁ ଆସିଛୁ, ଆପଣ କାହିଁକି ସେମିତି ଆସିଛନ୍ତି? Why did you not come as you like to, as you truly are? ଏ ମା, ତୁମେ ତ ଆଦ୍ୟ ଶକ୍ତି, ତୁମେ ତ ଜଗତ ଜନନୀ, ତୁମେ ପ୍ରକୃତରେ ଯାହା, ତମେ ସେମିତି କେମିତି ଆସିଲନି? ମା ଉତ୍ତର ଦଉଛନ୍ତି, because if I do not come like you, I could not never be close to you. Because if I do not come like you, ମୁଁ ଯଦି ତମ ପରି ମା ବାପା ଗର୍ଭରୁ ଆସିନଥାନ୍ତି, ତମ ପରି ପ୍ରଜନନ ପ୍ରକ୍ରିୟାରେ ନ ଆସିଥାନ୍ତି, I could not never be close to you, ତମ ସହିତ ମୁଁ ଅତି ନିକଟତର ଆପଣାର ହେଇନଥାନ୍ତି, ତମ ସହିତ ମୁଁ ଚକୋଲେଟ ଖାଇନଥାନ୍ତି, ତମ ସହିତ ମୁଁ ଆଚାର ଖାଇନଥାନ୍ତି, ତମ ସହିତ ମୁଁ ବୁଲି ନଥାନ୍ତି, ଖେଳି ନଥାନ୍ତି, ନାଚି ନଥାନ୍ତି, ତମ ସହିତ ଟେନିସ୍ ଖେଳି ନଥାନ୍ତି ଏବଂ ତମ ସାଙ୍ଗରେ ମିଶି ନଥାନ୍ତି। ତେଣୁ I could never be close to you and I would not be able to tell you because what I am. I would not be able to tell you, ଏବଂ ମୁଁ କହିପାରିନଥାନ୍ତି ମୁଁ କିଏ ବୋଲି। ଯେମିତି ମର୍ଯ୍ୟାଦା ପୁରୁଷ ଆସିଛନ୍ତି, ଲୀଳା କରିଛନ୍ତି, ଶ୍ରୀକୃଷ୍ଣ ଯେମିତି ଆସିଛନ୍ତି, ଲୀଳା କରିଛନ୍ତି, ସେମିତି ଲୀଳାମୟ ଭଗବାନ ସେ ଲୀଳା କରିକିରି ନିଜେ ଅବତୀର୍ଣ୍ଣ ହେଇଛନ୍ତି ମହାଦେବୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ। ପୁଣି ପ୍ରଶ୍ନ ପଚାରୁଛନ୍ତି, Mother, what is your answer to the question, are you God? ହେ ମା, ଏ କଣ ଉତ୍ତର ହବ? ତୁମେ କଣ ପ୍ରକୃତରେ ଭଗବାନ? ଉତ୍ତର କରୁଛନ୍ତି ମା, this answer can be asked of any human being. ଏହି ପ୍ରଶ୍ନଟି ସବୁ ମଣିଷ ଜାତିକୁ ପଚରା ଯାଇପାରିବ। And the answer is yet potentially, ଏବଂ ସେ ଆନ୍ସରଟି ହେଉଛି ଏକମାତ୍ର। And the task of each one is to make the real fact. ଆମେ ସମସ୍ତେ ମଧ୍ୟ ଭଗବାନଙ୍କର ଅଂଶ। And the task of each one is to make a real fact. ଏକୁ ବାସ୍ତବରେ ପରିଣତ କରିବା। ସେ ଯାହା ସୋହମ, ସେ ଯାହା ମୁଁ ତାହା। ଏବଂ ଆମେ ମନେ ରଖିବାକୁ ପଡିବ, ଯେମିତି ଘଟରେ ପାଣି ଅଛି, ଢାଳରେ ପାଣି ଅଛି, ନଦୀରେ ପାଣି ଅଛି, ଝରଣାରେ ପାଣି, ସମୁଦ୍ରରେ ପାଣି, ଭଗବାନ ଅଛନ୍ତି। ତେଣୁ ଆମ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଆମେ ନିଜ କରି I am also part of the God. ପୁଣି ମା କଚ ପଚାରୁଛନ୍ତି ଯେ ଆମେ ପ୍ରକୃତରେ କେତେ ଭାଗ୍ୟବାନ ଯେ ମାଙ୍କୁ ଜାଣିବାର ସୁଯୋଗ ପାଇଛୁ। ଏବଂ ମା ଜଗତଜନନୀ କହୁଛନ୍ତି ଯେ ମୁଁ ଯେତେବେଳେ 13 ବର୍ଷ ବୟସ ହେଇଥିଲି ଏବଂ ଯେତେବେଳେ ଅନୁଭବ କରୁଥିଲି ଯେ ମୁଁ ଉପରକୁ ଉପରକୁ ଉଠି ଯାଉଛି, ଏକ ସୁନେଲି ଫ୍ରକ୍ ପିନ୍ଧିଛି ଏବଂ ସେ ସୁନେଲି ଫ୍ରକ୍କୁ ମୁଁ ଯେତେ ଯେତେ ଉପରକୁ ଉଠୁଛି, ମୋ ସେ ଫ୍ରକ୍ଟି ସେତିକି ତଳକୁ ତଳକୁ ହେଇଯାଉଛି ଏବଂ ପୃଥିବୀର ଆବାଳ ବୃଦ୍ଧ ବନିତା ତାକୁ ସ୍ପର୍ଶ କରି ଅପାର ଆନନ୍ଦ, ଅପାର ସ୍ନେହ ଅନୁଭବ କରୁଛନ୍ତି। ଏବଂ ମୋର ଡାହାଣ ପାର୍ଶ୍ୱରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ ସେ କହୁଥିଲେ କୃଷ୍ଣ ବୋଲି, ଏବଂ ସେ ମୋତେ ସହଯୋଗ କରୁଛନ୍ତି। ଏବଂ ସେ ପିଲାଦିନରେ ଚିନ୍ତା କରୁଥିଲେ ଯେ ଏପରି ଏକ ସ୍ଥାନ କରିବେ, ପୃଥିବୀରେ ଏପରି ଏକ ସ୍ଥାନ କରିବେ ଯେଉଁଠାରେ ହିଁ ଲୋକମାନେ ନିର୍ବିଘ୍ନରେ ରହିବେ, ଯୋଉଠିକି ରହିବା, ଖାଇବା, ପିନ୍ଧିବାର ଅଭାବ ନଥିବ। ଏବଂ ଆପଣମାନେ ଜାଣନ୍ତି ତାର ସଫଳ ରୂପାୟନ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ, ଯୋଉଟାକି ପରମପ୍ରଭୁ ପ୍ରଭୁଙ୍କର 24/11/1926ରେ ସିଦ୍ଧି ଦିବସରେ ଆଶ୍ରମର ପ୍ରତିଷ୍ଠା ହେଲା। ମା ବର୍ଷ ଯାକ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଛନ୍ତି, ଯାହା ଫଳରେ ସେ 1914 ମାର୍ଚ୍ଚ 29ରେ ତାଙ୍କୁ ସ୍ଥୂଳ ଭାବରେ ଦର୍ଶନ କରିବାର ସୁଯୋଗ ପାଇଲେ। ଏବଂ ଏହି ସଙ୍ଗେ ସଙ୍ଗେ ମା କହୁଛନ୍ତି ଯେ ମୁଁ ଜନ୍ମରେ ଫରାସୀ, କିନ୍ତୁ ନିଷ୍ପତ୍ତିରେ ଭାରତୀୟ। ଶ୍ରୀ ଅରବିନ୍ଦ କହୁଛନ୍ତି, "He who love the mother is doing my yoga." ଯେ ମାକୁ ଭଲ ପାଉଛି, ମୁଁ ସେ ମୋ ଯୋଗ କରୁଛି। ଏବଂ କହୁଛନ୍ତି, ଯୋଉଟାକି ଆମ ପାଠଚକ୍ରର ପାଞ୍ଚଟି ମନ୍ତ୍ର ମଧ୍ୟରୁ ଗୋଟିଏ ମନ୍ତ୍ର, ଦ୍ୱିତୀୟ ମନ୍ତ୍ର, ସେ ମନ୍ତ୍ର ହେଉଛି, "Love the mother always, behave as if she was looking at you, indeed, for indeed she is always present." ଆପଣ ଦେଖିବେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଆପଣ ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଉଠିକି ଯାଉନା କାହିଁକି, ସେଇ ଗୋଟିଏ ଜିନିଷ ଦେଖିବେ ଲେଖା ହେଇଥିବ, "Love the mother always, behave as if she was looking at you, for indeed she is always present." ପ୍ରକୃତରେ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଯେ ବହୁତ ଦିନ ତଳେ ଗୋଟେ ନିରଞ୍ଜନ ନାୟକ ବୋଧେ ଲେଖିଥିଲେ ଆର୍ଟିକଲଟିଏ, ନବପ୍ରକାଶରେ ଆମର ବାହାରିଥିଲା ଯେ ଗୋଟେ ଆଶ୍ରମର ସାଧକ, ଏଇଟା ଆଶ୍ରମର ଘଟଣା, ଗୋଟେ ସାଧକଟିଏ ରୁମରେ ରହେ, ମାଙ୍କ ଆଶ୍ରମ ରୁମରେ ତାଙ୍କୁ ଦିଆହେଇଛି, ରୁମରେ ରହେ ଏବଂ ଗୋଟେ ଆଗେ ସବୁ ଏବେ ସବୁ ପ୍ଲାଷ୍ଟିକ ବାଲ୍ଟି, ଟିଣ ବାଲ୍ଟିଟେ ରଖିଥିଲେ ଏବଂ ସେ ଟିଣ ବାଲ୍ଟିରେ ପ୍ରାୟ 24 ଘଣ୍ଟା ପାଣି ରଖେ। ଆଶ୍ରମରେ ଯଦିଓ ମା 24 ଆୱାର୍ସ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ବ୍ୟକ୍ତିଟି ତାର ବାଥରୁମ ଯିବା ପାଇଁ 24 ଘଣ୍ଟା ସେ ଟିଣ ବାଲ୍ଟିରେ ପାଣି ରଖେ ଏବଂ ଟିଣ ବାଲ୍ଟିଟି ଯାଇ ମାଙ୍କୁ ଅଭିଯୋଗ କରୁଛି, ମା, ତୁମର ସନ୍ତାନଟି ମତେ ଏପରି ବ୍ୟବହାର କରୁଛି। ଏବଂ ମା ସେଇ ସାଧକଟାକି କହୁଛନ୍ତି, ବାବୁରେ, ସେ ବାଲ୍ଟି ସେ ହେଉଛି ଟିଣ ବାଲ୍ଟି, ଯଦି ପାଣି ସବୁଦିନ ରଖାଯିବ ତାହେଲେ ସେ ଅକାମୀ ହେଇଯିବ। ତାକୁ କାର୍ଯ୍ୟ ବ୍ୟବହାର କଲା ପରେ ତାକୁ ଯତ୍ନ ସହିତ ରଖାଯାଏ। କାରଣ ମା ମାନେ ସବୁ ଭିତରେ ମା ଅନୁଭବ କରୁଥିଲେ ମ୍ୟାଟରକୁ କିପରି ଭାବରେ ମଧ୍ୟ ବ୍ୟବହାର କରାଯିବ। ତେଣୁ ମା ସବୁ ଦେଖୁଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ ଯେ ମୋର ବାଥରୁମ ତ କେହି ମୋର ପଡୋଶୀ ସାଧକମାନେ ଭାଇମାନେ ଯାଆନ୍ତି ନାହିଁ, କେହି ଯାଆନ୍ତି ନାହିଁ, କେମିତି ଜାଣିଲେ? ମା ସବୁ ଦେଖୁଛନ୍ତି। ଆପଣମାନେ ଜାଣନ୍ତି ଯେତେବେଳେ ଅରଭିଲ ଆରମ୍ଭ ହେଲା, ମାନେ ପ୍ରଥମ ଇନାଗୁରେସନ ଡେରେ 1968 ମସିହା ଫେବୃଆରୀ 28ରେ ମା ଯାଇନାହାନ୍ତି। ମା ପଣ୍ଡିଚେରୀ ଆଶ୍ରମରୁ ରହି ସେଇ 9 କିଲୋମିଟର ଦୂରେ ବ୍ରଡକାଷ୍ଟିଂରେ, ଅଲ୍ ଇଣ୍ଡିଆ ରେଡିଓରେ ବା ବ୍ରଡକାଷ୍ଟିଂରେ କହିଲେ, କିନ୍ତୁ ତା ପରଦିନ ଷ୍ଟେଟ୍ସମ୍ୟାନ ଇଂରାଜୀ ପତ୍ରିକାରେ ମାଙ୍କର ଫଟୋ ବାହାରିଲା। ସମସ୍ତେ ପଚାରିଲେ, ମା, what is this, how it is happen? ମା କହିଲେ, ମୁଁ ସେଠି ଉପସ୍ଥିତ ଥିଲି। ତେଣୁ ଭାଇ ଭଉଣୀମାନେ, ଏଇଠୁ ଆମେ ମନେ ରଖିବାକୁ ପଡିବ, ମା ସବୁ ଦେଖୁଛନ୍ତି, ମା ସବୁ କରୁଛନ୍ତି, ବାସ୍ତବରେ ମା ଅଛନ୍ତି। ଆଶ୍ରମରେ ଆପଣ ଯିବେ, ମା ଯୋଉ ବ୍ୟବସ୍ଥା କରିଥିଲେ, ଡାଇନିଂରେ ଯୋଉ ବ୍ୟବସ୍ଥା ଯାହା କରିଥିଲେ, ସବୁଥିରେ ଆଶ୍ରମର ସମସ୍ତ ପରିବେଶ ଭିତରେ ମାଙ୍କ ଉପସ୍ଥିତି ଅନୁଭବ କରିବା। ତେଣୁ ସେଠି କହୁଛନ୍ତି ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ମଧ୍ୟ ପାଠଚକ୍ର ଅପା ଭାଇମାନେ ସେଇ ଗୋଟିଏ କଥା କରିବା, "Love the mother always, behave as if she was looking at you, for indeed she is always present." ବାସ୍ତବରେ ସେ ଅଛନ୍ତି ଏବଂ ସବୁ ଦେଖୁଛନ୍ତି। ତାପରେ ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Mother is our destination. She contains everything herself. If you will have her, you will have everything." ଭାଇ ଭଉଣୀମାନେ, କଲେକ୍ଟର ଯଦି ଆପଣଙ୍କର ବନ୍ଧୁ, କଲେକ୍ଟର ଯଦି ଆପଣଙ୍କର ଚିହ୍ନା ପହଚାନ, ତାହେଲେ ଆପଣ କାହିଁକି ୱାର୍ଡ ମେମ୍ବରକୁ, ସରପଞ୍ଚକୁ, ବିଡିଓକୁ ଧରିବେ? ସେମିତି ମଧୁମୟୀ ମା ଯିଏ ହେଉଛନ୍ତି ଆମ ଜୀବନର ଲକ୍ଷ୍ୟ, ଯିଏ ସବୁ କିଛି ରଖିଛନ୍ତି ଏବଂ ସେ ଯଦି ଆମ ପାଖରେ ଅଛନ୍ତି, ଆମେ କାହାକୁ ଡରିବା? To whom we fear? ଆମେ ଏଇ କରୋନା ସାମ୍ପ୍ରତିକ ପରିସ୍ଥିତିରେ ମା ଶ୍ରୀ ଅରବିନ୍ଦ କହୁଛନ୍ତି, "Those are safe who keeps God in their heart." ଯେଉଁମାନେ ଭଗବାନଙ୍କୁ ଧରିଛନ୍ତି ସେମାନେ ସୁରକ୍ଷିତ। ଏବଂ ଆମେ ଜାଣୁ, if feel any difficulties, utter my name, ମା ମା। ଆମେ ତ ମାଙ୍କ ପାଖରେ ଆଶ୍ରିତ, ଆମେ କାହିଁ ଡରିବା? ଆମେ କେବେ ଡରିବାନି। ତେଣୁ ଆମେ ସଦାବେଳେ ମନେ ରଖିବା, with mother we are hero, without mother we are zero. ଆମେ ମା ଯଦି ଆମ ପାଖରେ ଅଛନ୍ତି, ଆମେ ହେଉଛୁ ହିରୋ, ମା ଯଦି ନାହାନ୍ତି, ଆମେ ହେଉଛୁ ଜିରୋ। ମା କହନ୍ତି, ପୁଣି ପ୍ରଶ୍ନ ହେଲା ଶ୍ରୀ ଅରବିନ୍ଦକୁ ଯେ ଜଣେ ସାଧକ ପ୍ରଶ୍ନ କରୁଛନ୍ତି ଯେ କେବେ ସେଇ ଅତିମାନସ କାର୍ଯ୍ୟ ହବ, ଏତେ ବର୍ଷ କେମିତି ଲାଗୁଛି? ଏହି ସମୟରେ ଶ୍ରୀ ଅରବିନ୍ଦ କହନ୍ତି, ଯେଉଁ କାର୍ଯ୍ୟ ବିବର୍ତ୍ତନ ଧାରାରେ ସମ୍ପାଦନ କରିବା ପାଇଁ ପ୍ରକୃତିକୁ ଖୁବ୍ ବେଗରେ ଅଗ୍ରସର ହେବାକୁ ହୋଇଥିଲେ 3000 ବର୍ଷ ପୂର୍ବରୁ ସଫଳ ହେବା ସମ୍ଭବପର ହୋଇନଥାନ୍ତା ଏବଂ ଯଦି ସାଧାରଣ ଗାଡ଼ିରେ ଅଗ୍ରସର ହୁଅନ୍ତା, 30,000 ବର୍ଷରୁ 3 ଲକ୍ଷ ବର୍ଷ ଲାଗିଥାନ୍ତା।
ସୁତରାଂ 30 ବର୍ଷ ମଧ୍ୟରେ ସମ୍ପାଦିତ କାର୍ଯ୍ୟଟି ଖୁବ୍ ମନ୍ଥର ନୁହେଁ। ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି ଯେ ଅତିମାନସ କାର୍ଯ୍ୟ ହେବା ପାଇଁ କେତେ ଦିନ ଲାଗିବ ଆଉ ଏତେ ସମୟ କାହିଁକି ଲାଗୁଛି? ଏହି ସମୟରେ ଶ୍ରୀ ଅରବିନ୍ଦ ଉତ୍ତର ଦେଉଛନ୍ତି ତାଙ୍କର ଯେ ବିବର୍ତ୍ତନ ଧାରାରେ ଯଦି ଏଇ ଅତିମାନସ ଆସିବା ପାଇଁ ଯଦି ପ୍ରକୃତି କ୍ଷିପ୍ର ବେଗରେ, ମାନେ ଆପଣ ଜାଣନ୍ତି ଗୋଟେ ଆମେ ଅଛି ଯେମିତି ପାସେଞ୍ଜର ଗାଡି, ଏକ୍ସପ୍ରେସ ଗାଡି, ମେଲ ଗାଡି ଟ୍ରେନର, ସେମିତି ଆମେ ଯଦି ସେ କହୁଛନ୍ତି, ପ୍ରଭୁ କହୁଛନ୍ତି, ଯଦି ଯେଉଁ କାର୍ଯ୍ୟ ବିବର୍ତ୍ତନ ଧାରାରେ ସମ୍ପାଦନ କରିବା ପାଇଁ ପ୍ରକୃତିକୁ ଖୁବ୍ ବେଗରେ ଅଗ୍ରସର ହେଇଥାନ୍ତା, ତାହେଲେ 3000 ବର୍ଷ ପୂର୍ବରୁ ସଫଳ ହେବା ସମ୍ଭବପର ହୋଇନଥାନ୍ତା। ଏବଂ ଯଦି ସାଧାରଣ ଗାଡ଼ିରେ, ଯଦି ସାଧାରଣ ଲୋକାଲ ଗାଡ଼ିରେ ଯାଇଥାନ୍ତା, ତାହେଲେ 30 ବର୍ଷରୁ 3 ଲକ୍ଷ ବର୍ଷ ଲାଗିଥାନ୍ତା। ସୁତରାଂ 30 ବର୍ଷ ମଧ୍ୟରେ ସମ୍ପାଦିତ କାର୍ଯ୍ୟଟି ଖୁବ୍ ମନ୍ଥର ନୁହେଁ। ଆପଣମାନେ ଦେଖନ୍ତୁ, ମା ଆସିଛନ୍ତି 1920 ଏପ୍ରିଲ 24ରେ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦ ପାଇଛନ୍ତି ଅତିମାନସ ଶକ୍ତିକୁ, ପୃଥିବୀବାସୀକୁ ଓହ୍ଲାଇ ଆଣିଛନ୍ତି, ଯୋଉଟାକି ହେଉଛି ପୃଥିବୀବାସୀଙ୍କ ପାଇଁ ସର୍ବଶ୍ରେଷ୍ଠ ଅବଦାନ, 1950 ମସିହା ଡିସେମ୍ବର 9 ତାରିଖ। ଏବଂ ସେ ସେଥିପାଇଁ କହୁଛନ୍ତି ଯେ 30 ବର୍ଷ ମଧ୍ୟରେ ସମ୍ପାଦିତ କାର୍ଯ୍ୟଟି ଖୁବ୍ ମନ୍ଥର ନୁହେଁ। ତେଣୁ ଏଇଠି ଆମେ ବୁଝିବାକୁ ପଡିବ, ଜଣେ ପୁଣି ସାଧକ କହୁଛନ୍ତି ମାଙ୍କ ପାଖରେ, "O Mother, what should I do? I am completely unconscious. Mother, where are you?" ହେ ମା, ହେ ମଧୁମୟୀ ମା, what should I do? ମୁଁ କଣ କରିବି? I am completely unconscious. ମୁଁ ସଦା ସର୍ବଦା ଅବଚେତନ ରହୁଛି, ଅଚେତନ ରହୁଛି। Mother, where are you? ହେ ମା, ତୁ କୋଉଠି? ମା କହୁଛନ୍ତି, "In your psychic being." ମୁଁ ତୋ ଚୈତ୍ୟ ସତ୍ତାରେ ଅଛି। I am always present. ମୁଁ ତୋ ପାଖରେ ସଦାବେଳେ ଅଛି। I am always present there. It is there that you can find me. ତୁ ମତେ ସେଠାରେ ପାଇପାରିବୁ। And must find me. ମତେ ନିଶ୍ଚୟ ପାଇବୁ। And when you have found me there, ମତେ ଯେତେବେଳେ ପାଇଯିବୁ, in the depths of your heart, ହୃଦୟର ଗଭୀର ମଧ୍ୟରେ, you will also recognize me in my physical form. ତୁ ମଧ୍ୟ ଅନୁଭବ କରିବୁ ମୋର ସ୍ଥୂଳ ଉପସ୍ଥିତି। ସାଧାରଣତଃ ଆମେ ଭାବୁ ଯୋଉମାନେ ମାଙ୍କ ପାଖରେ ଅଛନ୍ତି ସେମାନେ ବହୁତ ମାଙ୍କର ପ୍ରିୟ। ମା କହିଛନ୍ତି, ଯିଏ ମୋ ପାଖରେ ନାହିଁ ମଧ୍ୟ ଯିଏ ମତେ ଅନ୍ତର ଦେଇ ହୃଦୟ ଦେଇ ଭଲ ପାଉଛି ମୋ ନିକଟତର। ତେଣୁ ମା ଏଠି କହୁଛନ୍ତି, ମୁଁ ସଦାବେଳେ ତୋ ଚୈତ୍ୟ ସତ୍ତାରେ ଅଛି। I am always present there. It is there that you can find me. ମତେ ସେଠାରେ ତୁ ପାଇପାରିବୁ। And must find, ମତେ ନିଶ୍ଚୟ ପାଇବୁ। And when you have found me there, ମତେ ଯେତେବେଳେ ପାଇଯିବୁ ତୋ ହୃଦୟର ଗଭୀରତମ ପ୍ରଦେଶରେ, you will also recognize, ମତେ ତୁ ଅନୁଭବ କରିବୁ ବାସ୍ତବ ସ୍ଥୂଳ ଭାବରେ। ପୁଣି ମାକୁ ଜଣେ ପ୍ରଶ୍ନ କରୁଛି, ସେ ସାଧକ ଜଣେ ପିଲାଟିଏ ପ୍ରଶ୍ନ କରୁଛି, "Mother, I shall capture you in my heart." ହେ ମଧୁମୟୀ ମା, ମୁଁ ତମକୁ ହୃଦୟରେ, ମୋର ହୃଦୟରେ ବାନ୍ଧିଦେବି। ଉତ୍ତରରେ ମା କହୁଛନ୍ତି, "You will not have to go far to seize me, for I am already in your heart. You will not have to go far to me." ଯୋଉ ପ୍ରଶ୍ନ କରୁଛି ପିଲାଟି, ମା, ମୁଁ ତତେ ମୋ ହୃଦୟରେ ବାନ୍ଧିଦେବି। ମା କହୁଛନ୍ତି, ପୁଅରେ, ହେ ସନ୍ତାନ, ତୁ ବେଶୀ ଦୂର ଯିବା ଦରକାର ନାହିଁ ମତେ ବାନ୍ଧିବା ପାଇଁ। I am already, ମୁଁ ତ ହୃଦୟ ଭିତରେ ଅଛି। And as soon as your eyes are open, ତୋର ଯେତେବେଳେ ଆଖି ଖୋଲିଯିବ, you will see me there. ତୁ ମତେ ଦେଖିବୁ। Turn your faculty of feeling inward. ତୋର ଭାବନାକୁ ଅନ୍ତର୍ମୁଖୀ କର। Instead of letting it project outward. ବହିର୍ମୁଖୀ କରିବା ଅପେକ୍ଷା ତୋର ଭାବନାକୁ ଅନ୍ତର୍ମୁଖୀ କର। And you will feel my presence. ତୁ ମୋର ଉପସ୍ଥିତି ଅନୁଭବ କରିପାରିବୁ concretely as you feel cold and heat. ଯେପରି ତୁ ଥଣ୍ଡାକୁ, ବରଫକୁ ଛୁଇଁଲେ ଥଣ୍ଡା ଅନୁଭବ କରୁ, ତାତଲା ତାୱାକୁ ଧରିଲେ, ତାତଲା ଗରମ ଲୁହାକୁ ଧରିଲେ ହିଟ୍ ଅନୁଭବ କରୁ, ତୁ ସେମିତି ଅନୁଭବ କରିବୁ। ଭାଇ ଭଉଣୀମାନେ, ଯେମିତି ମୃଗଟି କହୁଛି କସ୍ତୁରୀ କାହିଁ, କିନ୍ତୁ କସ୍ତୁରୀ ତା ଭିତରେ ଅଛି, ସେ କିନ୍ତୁ ବାସନା ଶୁଙ୍ଘୁଛି। ମା ଆମ ହୃଦୟରେ ଅଛନ୍ତି। ତେଣୁ ମା କହିଲେ, ପୁଅରେ, ତୁ ବେଶୀ ଦୂର ଯିବା ଉଚିତ ନୁହେଁ ମତେ ବାନ୍ଧିବା ପାଇଁ, ମୁଁ ତୋ ହୃଦୟରେ ଅଛି। ତୁ ଯେତେବେଳେ ଆଖିଟି ଖୋଲିଦେବୁ ଏବଂ ଯେତେବେଳେ ଅନ୍ତର୍ମୁଖୀ ହେବୁ ବହିର୍ମୁଖୀ ବଦଳା, ତୁ ମତେ ଅନୁଭବ କରିପାରିବୁ। ଏବଂ ଯେପରି ତୁ ବରଫକୁ ଅନୁଭବ କଲେ ଅନୁଭବ କରୁ ମତେ, ତାତଲା ଲୁହାକୁ ଅନୁଭବ କଲେ ଯେପରି ଅନୁଭବ କରୁ ତାତଲା ଲୁହାକୁ, ସେପରି ମୁଁ ସଦାବେଳେ ତୋ ପାଖରେ ଅଛି, ତତେ ସାହାଯ୍ୟ କରୁଛି। I bow to you, sweet Mother. ପୁଣି ପ୍ରଶ୍ନ କରୁଛନ୍ତି, ହେ ମଧୁମୟୀ ମା, ମୁଁ ତମ ପାଦ ତଳେ ନତମସ୍ତକ ହଉଛି। Be present in me always and forever. ହେ ମା, ହେ ମଧୁମୟୀ ମା, ତୁମେ ମୋ ହୃଦୟରେ ସଦାବେଳେ ଉପସ୍ଥିତ ରୁହ। ମୋ in me always and forever, ଏବଂ ସବୁଦିନ ପାଇଁ। Yes, I am always with you. ମା କହୁଛନ୍ତି, ହଁ ପୁଅ, I am always with you, but you must never forget to call me, for it is by calling that the presence become effective. ମା କହୁଛନ୍ତି, ଯେମିତି ପ୍ରଶ୍ନଟି କହୁଛି, ହେ ମା ମଧୁମୟୀ ମା, ମୁଁ ତମକୁ ନତମସ୍ତକ ହେଇ କହୁଛି, ତୁମେ ମୋ ପାଖରେ ରୁହ ଏବଂ ସଦାବେଳେ ରୁହ, କେବେ ହେଲେ ତୁମେ ଛାଡି ଯାଅ ନା। ମା କହୁଛନ୍ତି, "Yes, I am always with you, but you must never forget to call me, for it is by calling me that the presence become effective." ତେଣୁ କୁହାହଉଛି, ଆଜିର ଦୁନିଆରେ କେବଳ ମାଙ୍କୁ ଡାକ, ମାଙ୍କୁ ଡାକ। ସେଥିପାଇଁ କୁହାଗଲା, if you feel any difficulties, utter my name, ମା, ମା, ମା। ପୁଣି ପ୍ରଶ୍ନ ହଉଛି, I am with you, what does it mean exactly? ହେ ମା, ତୁମେ ଯୋଉ କହୁଛ I am with you, what does it mean? ୟା ମାନେ କଣ exactly? I am with you because I am you or you are me. I am with you କହିବାର ମାନେ ହଉଛି ତୁ ଯାହା ମୁଁ ତାହା। I am with you, that signifies a world of things because I am with you on all lands, all planes. ମୁଁ ସବୁ ଜାଗାରେ, ସବୁ ସ୍ତରରେ, ଏ ଭୂମିରେ ଏବଂ ସ୍ୱର୍ଗ ମାନେ ଉଚ୍ଚତା ପ୍ଲେନ୍ସରେ ଅଛି। ଫ୍ରମ୍ the supreme consciousness, ପରମ ଚେତନାରୁ ଏବଂ ସାଇକିକ କନସିୟସନେସ୍, ମାନେ ଫିଜିକାଲ କନସିୟସନେସ୍, ମ୍ୟାଟର କନସିୟସନେସ୍ ତକ ଅଛି। ମୁଁ ସଦାବେଳେ ତୋ ପାଖରେ ଅଛି। ପରମ ସେ supreme consciousness down to my most physical consciousness. ମା କହୁଛନ୍ତି, ମୁଁ ସଦା ସର୍ବଦା ଅଛି। ତେଣୁ ଆସିଯା। ମା କହୁଛନ୍ତି, ମୋ ବାହୁଦ୍ୱୟରେ ଆଶ୍ରୟ ନେ, ସବୁକିଛି ବିରୋଧରୁ ତାହା ତୋତେ ରକ୍ଷା କରିବ। ମୋ ସହାୟତା ପ୍ରତି ଉନ୍ମୀଳିତ ହୁଅ, ତାହା ତୋତେ ନିରାଶ କରିବ ନାହିଁ। ମୋ ବାହୁଦ୍ୱୟରେ ଆଶ୍ରୟ ନେ, ସବୁକିଛି ବିରୋଧରୁ ତାହା ତୋତେ ରକ୍ଷା କରିବ। ମୋ ସହାୟତା ପ୍ରତି ଉନ୍ମୀଳିତ ହୁଅ, ତାହା ତୋତେ ନିରାଶ କରିବନି। ସେଥିପାଇଁ ସମଗ୍ର ପ୍ରକୃତି ଡାକେ ଖାଲି ତା ନୀରବ ଭାଷାରେ, କରିବ ଆରୋଗ୍ୟ ବୋଲି ବେଦନାର୍ତ୍ତ ଜୀବନ ସ୍ପନ୍ଦନ ତାର ଚରଣ ଯୁଗଳ ସ୍ୱଭାବ। ଆସନ୍ତୁ ଭାଇ ଭଉଣୀମାନେ, ପ୍ରତିଟି ପ୍ରୟାସ, ପ୍ରତିଟି ଦୁଃଖ, ପ୍ରତିଟି ଉଲ୍ଲାସ, ପ୍ରତିଟି ବେଦନା, ପ୍ରତିଟି ଆହ୍ୱାନ ତୋ ହୃଦୟର, ପ୍ରତିଟି ଆସ୍ପୃହା ତୋ ଆତ୍ମାର, ତୋତେ ଆଗେଇ ନେବ ମୋ ନିଜର। ଏବଂ ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା, ମା, ମୋତେ ତୁମକୁ ଜାଣିବାର ଯୋଗ୍ୟ କର, ମୋତେ ତୁମ ସେବା କରିବାର ଯୋଗ୍ୟ କର, ମୋତେ ତୁମେ ହୋଇଯିବାର ଯୋଗ୍ୟ କର। ସେଥିପାଇଁ ମା କହିଲେ, ଚମ୍ପଲାଲ ମା ଭିତରେ କଥାବାର୍ତ୍ତା ହଉଛନ୍ତି। ଚମ୍ପଲାଲ କହୁଛନ୍ତି, ମଧୁମୟୀ ମା, ତୁମେ ତ ମତେ କହିଲ ଯେ ମୋ ସନ୍ତାନ ମାନଙ୍କୁ ସବୁ କିଛି ଦେବି ଏବଂ ଆମେ ସବୁ କିଛି ପାଇଁ ତମ ନିକଟରେ ଋଣୀ। କିନ୍ତୁ ମା, ମୁଁ ଜଣେ ସନ୍ତାନ ବା ଆମେ ସମସ୍ତ ସନ୍ତାନ, ଆମର ତ କର୍ତ୍ତବ୍ୟ ଅଛି ନା ମାକୁ କିଛି ଦେବା ପାଇଁ। ମା କହିଲେ, ନଥିଙ୍ଗ। ଯେମିତି ଆମ ଶିକ୍ଷା ବ୍ୟବସ୍ଥାରେ, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ନଥିଙ୍ଗ can be Don. ମା କହିଲେ, ମତେ କିଛି ଦରକାର ନାହିଁ ପୁଅ। ତଥାପି ଚମ୍ପଲାଲ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମା, ତୁମେ କୁହ, ଆମେ କଣ ତମକୁ ଦେବୁ? ମା କହୁଛନ୍ତି, ପୁଅରେ, ତୁ ଯଦି ପ୍ରକୃତରେ ମୋର ସନ୍ତାନ, ତୁ ଯଦି ମତେ ଜଗତ ଜନନୀ ଭାବୁ, ତୁ ଯଦି ମତେ ମଧୁମୟୀ ମା ବୋଲି ଭାବୁ, ତାହେଲେ ଏଇ କଥା ଦେବୁ। ଚମ୍ପଲାଲ ମାଧ୍ୟମରେ ସମସ୍ତ ସନ୍ତାନମାନଙ୍କୁ ମା ଏଇ କଥା କହୁଛନ୍ତି। ଆଜିର ଏଇ ନବବର୍ଷର ଅବସରରେ, ଏଇ ପାଠଚକ୍ର ମାନେ ଡିଭାଇନ ଗ୍ରେସ୍ ପାଠଚକ୍ର ଅବସରରେ ଏଇ କଥା ଆମେ ସମସ୍ତେ ସଚେତନ ହେବା। ମା କହୁଛନ୍ତି, ବି ସିମ୍ପଲ, ସରଳ ହୁଅ, ବି ହ୍ୟାପି, ଖୁସି ହୁଅ, ରିମେନ୍ କ୍ୱାଇଟ୍, ନୀରବ ହୁଅ, do your work as well as you can, ଯେତେ ପାର ସେତେ ଭଲ ଭାବରେ ତୁମର କାର୍ଯ୍ୟ କରିଚାଲ, keep yourself always open inward me, ସର୍ବଦା ମୋ ଆଡ଼କୁ ନିଜକୁ ଖୋଲି ଧର। ଏବଂ କହୁଛନ୍ତି, this is all that is asked for you. ଏଇ କଥା କେବଳ ମାତ୍ର ମୁଁ କହୁଛି। ଆସନ୍ତୁ ଭାଇ ଭଉଣୀମାନେ, ଆମେ ହେଇଯିବା be simple, be happy, remain quiet, do your work as well as you can, keep yourself always open towards me. ତାପରେ କହୁଛନ୍ତି, to call the mother is the main thing. ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଭାଇ ଭଉଣୀ କିଛି ନ କରିପାରିଲେ ଆମେ କେବଳ ସେଇ ମଧୁମୟୀ ମାଙ୍କୁ କେବଳ କହି ଡାକିବା। To call the mother is the main thing. If one can't do the other things successfully, then call, still call. ମାଙ୍କୁ ଡାକିବା ହେଲା ଅସଲ କଥା। ଯଦି ଅନ୍ୟ ଗୁଡ଼ିକ କିଛି ହେଇପାରୁନି, ତାହେଲେ କେବଳ ମାଙ୍କୁ ଡାକିବା, କେବଳ ମାଙ୍କୁ ଡାକିବା। ଏବଂ ପରିଶେଷରେ ମା କହୁଛନ୍ତି, ଯୋଉ ନୂତନ ଜଗତ ଆସିବ, ଯୋଉ ନୂତନ ପୃଥିବୀ ଆସିବ। ଏବଂ ସେ କହୁଛନ୍ତି, "The greatest victory at the least noise. The manifestation of a new world is not proclaimed by a beat of drum." ଯେଉଁ ସର୍ବୋତ୍ତମ ବିଜୟମାନ ନ୍ୟୁନତମ କୋଳାହଳ ସମୟରେ ଏକ ନୂତନ ଜଗତର ଆବିର୍ଭାବ ଢୋଲ ବଜାଇ ପ୍ରଚାର କରାଯାଏ ନାହିଁ। The greatest victory at the least noise. ଏବଂ ଇଏ ହେଉଛି ମାଙ୍କର ବିଜୟ, ବିଜୟ ସୁନିଶ୍ଚିତ, ସର୍ବୋତ୍ତମ ବିଜୟ ଏବଂ ନ୍ୟୁନତମ କୋଳାହଳ, ଏକ ନୂତନ ଜଗତର ଆବିର୍ଭାବ କେବେ ଢୋଲ ବଜାଇ ଆସେ ନାହିଁ। ଆସନ୍ତୁ ଆମେ ମାଙ୍କୁ କହିବା ଯେ ମା, ଯେତେବେଳେ ଆମେ ପ୍ରାର୍ଥନା କରୁ, ଯୋଉଟାକି ଦୁର୍ଗା ସ୍ତୋତ୍ରରେ ଆମର ଭାଇ ପୀତାମ୍ବର ଭାଇ କେତେ ସୁନ୍ଦର ଭାବରେ ଆଲୋଚନା ପ୍ରଭୁ କହୁଛନ୍ତି, ଆମେ ସେଇ କଥାକୁ ରଖିବା। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହୋଇ ନିରବଚ୍ଛିନ୍ନ ମାତୃପୂଜା, ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହଉ। ଏହା ହିଁ ପ୍ରାର୍ଥନା ମାତ, ଏହା ହିଁ ପ୍ରାର୍ଥନା ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ଯେତେବେଳେ ଚାଲିଗଲେ 1973 ମସିହା ନଭେମ୍ବର 17ରେ ଏବଂ 21 ନଭେମ୍ବର 1973ରେ ମାଙ୍କର ଶ୍ରୀ ଅରବିନ୍ଦଙ୍କର ମାନସ ପୁତ୍ର ବା ନଳିନ୍ଦା ସେ ଲେଖୁଛନ୍ତି, ମା ଥରେ ମତେ କହିଲେ, ଯଦି ମୁଁ କେବେ ମୋ ଶରୀର ତ୍ୟାଗ କରେ ତେବେ ମୋର ଚେତନା ତୁମମାନଙ୍କ ସହ ରହିବ। ମା ମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ଚାଲୁ ରହିଛି। ଆସ ଆମେ ପୁଣି ଥରେ ପୂର୍ଣ୍ଣ ଆନ୍ତରିକତା ଓ ବିଶ୍ୱସ୍ତତା ସହ ଆମମାନଙ୍କୁ ତାଙ୍କରି ରୂପାନ୍ତର କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିବା। ଆସନ୍ତୁ ଭାଇ ଭଉଣୀ, ମା ଅଛନ୍ତି ଆମ ଚେତନା ମାନଙ୍କ ସହ ରହିବେ, ମା ମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି। ଆସ ଆମେ ପୁଣି ଥରେ ପୂର୍ଣ୍ଣ ଆନ୍ତରିକତା ଓ ବିଶ୍ୱସ୍ତତା ସହ ଆମେ ମାଙ୍କର ସେ ରୂପାନ୍ତର କାର୍ଯ୍ୟରେ କାର୍ଯ୍ୟ କରିବା, କାରଣ ମା ହିଁ କାର୍ଯ୍ୟ କରିବେ ଏବଂ ସମଗ୍ର ପୃଥିବୀବାସୀଙ୍କୁ ରୂପାନ୍ତର କରିବେ। ବର୍ଡର କୌଣସି ମାନସିକ ପ୍ରୟାସ ତପସ୍ୟା ନୁହେଁ, ମାଙ୍କର ଶକ୍ତି ଆବରଣ କରିପାରେ। ଏହି ମିଥ୍ୟା ବେଦନା ଜଗତରେ ଆଣିପାରେ କେବଳ ଅମର ଆଲୋକ, ଅମର ଆନନ୍ଦ, କେବଳ ମା, ମା, ମା। ଧନ୍ୟବାଦ ସମସ୍ତଙ୍କୁ, ବନ୍ଦେ ମାତରମ୍। ସମସ୍ତଙ୍କୁ ସମ୍ମାନ ସହ ନବବର୍ଷ ଶୁଭେଚ୍ଛା ରହୁଛି। ବନ୍ଦେ ମାତରମ୍।